ସୁନାଟା ପିଓର ସୁନାଟା ପୁରା ଏଇଟା। ନାଇଁ, ବିକି ଜାଣିଛି, ପୁରା ପିଓର ସୁନାଟା ଏଇଟା। ପୁରା 22 କ୍ୟାରେଟ୍ ନା 24 କ୍ୟାରେଟ୍ ସୁନାଟା ପୁରା ଏଇଟା। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି ରବିବାର ଆଉ ଟାଇମ୍ ହେଲାଣି 8:40 ଟାଇମ୍ ହେଲା ଏବେ। ଆଉ ମର୍ଣ୍ଣିଂରେ ଜାଣିଥିବେ, ସବୁ ତ କାମ ସରିଲା ଆମର, ପୂଜାପୂଜି ସବୁ ସରିଲାଣି ସବୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। କେମିତି ଅଛନ୍ତି ମାନେ ସମସ୍ତେ ଭଲରେ ଖୁସିରେ ପୁରା ବିନ୍ଦାସ ରୁହନ୍ତୁ, ପୁରା ଖାଇ ପିଇ ପୁରା ମଜା ମଜଲିସ୍ କରିକି ବଢ଼ିଆ ରୁହନ୍ତୁ। ହଁ, ଦେଖୁଥିବେ ମୋ ଆଖିରୁ ଗୋଟେ ଆଲୁ ଗୋଟେ ବାହାରିଥିଲା। ଦେଖୁଥିବେ, ପୁରା ବଡ଼ ଆଲୁ ଗୋଟେ ପୁରା ବାହାରିଥିଲା। 2-3 ଦିନ ହେଲା ତ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ସେପଟ ସାଇଡ଼୍ ବବଲୁ ସବୁ ଛାଡ଼ୁଥିଲା ସର୍ଟସ୍ ଫର୍ଟ, ଦେଖୁଥିବେ ଆପଣ ସବୁ ସର୍ଟ ଯାହା ଛାଡ଼ୁଥିଲା ତ। ଆଉ ପୁରା ଆଖିଟା ଏତେ ଜୋରସେ ଫୁଲିକି ପୁରା ଗାଲ, ଆଖି, କାନ, ଏଇ ଆଖିଟା ପୁରା ଏଡ଼େ ବଡ଼ ପୁରା ହେଇଯାଇଥିଲା। ଏଇଟା ଟିକେ ଟିକେ ପୁରା ଭଲ ହେଇଯାଇଛି ପୁରା। କାଲି ପୁରା ସେଟା ଫାଟିଗଲା ଯେ ମଇଳା ବ୍ଲଡ଼ଟା ଏଠି ଲାଗି ରହିଛି, ବାହାରୁନି, କାଟୁଛି, ସେ ଶୁଖିଲେ ବାହାରିବ ଆଲୁ। ତ ଡେଟଲ୍ ଲଗେଇ ମୁଁ ତାକୁ ସଫା କରୁଛି ତୁଳାରେ। ତ ଆଖିରେ ପାଣି ଖାଲି ବାହାରୁଥିଲା ନା, ଆଉ କିଛି ଭଲ ହେଉନଥିଲା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ହେଲି। ତ ଆଜି ତ ରବିବାର, ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଏମିତି ହେଇ ଷ୍ଟାର୍ଟ କରି ଷ୍ଟାର୍ଟ କରି ହେଇ ଟାଇମ୍ ହେଉଥିବ ସିନା ଷ୍ଟାର୍ଟ କରୁନଥିଲି, କରିଦେଲି ବୋଲି ଚାଲିଲା ଦିନ ଯାକ କ'ଣ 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 ବନେଇ ବନେଇ ଚାଲି ମୁଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ସେଥିପାଇଁ ମୁଁ ଜଳଖିଆ ବନଉଛି ଏବେ। ଚଣା ଜାଇ ଆଉ କଞ୍ଚା ଲଙ୍କା, ଜିରା, ତେଲ ଦେଇକି ଅଳ୍ପ ଭାଜି ଦେଇଛି। ମୁଁ ଆକୁ ଚଟଣି ବନେଇବି ଏବେ। ତାପର ସାଇଡ଼୍ ବସିଛି ଆଜି ଇଡ଼ଲି, ମାନେ ଗୁରୁବାର ଇଡ଼ଲି। ଗୁରୁବାର ଯେଉଁ ବିରି ଚାଉଳ ଥିଲା ତ ତାକୁ ଆରମ୍ଭ କରିନଥିଲି, ଏବେ ଆରମ୍ଭ କରୁଛି ମୁଁ। ଏବେ ପିଠା ବନେଇଥିଲି କାଲି, ଆଉ ଅଳ୍ପ ପିଠା ଅଛି, ଆକୁ ବସେଇଛି ଗରମ କରିବା ପାଇଁ ହେଲି। ଚଟଣି କରିଦେଲେ ସବୁ ଖାଇବେ ଏବେ। ଚାଲନ୍ତୁ, ବିକି ସେପଟେ କ'ଣ କରୁଛି ଦେଖିବା। ଏପଟେ ବବୁଲୁ ପଳେଇଲା ନା, ତା ଖଟଟା ପୁରା ଖାଲି ହେଇଯାଇଛି। ଗେଲୁ ପଳେଇଲା। ହଁ, ପଇସା ବେପାର କରିଦଉଛୁ ତମ ସାଙ୍ଗେ। କ'ଣ ନା?
ବେଟା।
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 ଆଉ ତା ମା କାଇଁ ନା ତା ନା ବେଟା?
କାଣ?
ଏ ଗୋଟେ ମନି ପ୍ଲାଣ୍ଟ କ'ଣ ଲଗେଇଲାଣି ତା ଉପରେ ଆଣିକି। ଯୋଉଠି ଦେଖିବ ମନି ପ୍ଲାଣ୍ଟ କ'ଣ ମାରି ଦେଉଛି ଆଣିକି।
ଜିଜା ବାଇଟ୍।
ମାଛ ଆରାମରେ ଖୁସିରେ ପୁରା ବୁଲୁଛନ୍ତି ପୁରା। ଆଉ ଖାଇବା ଦେଇଛୁ ନା ତାକୁ ବିକି? ଦେଇଛୁ।
ମୁଗ ଦିଟା ପଛ ପକେଇବା ଲେମ୍ବୁଟା ଦେଖିକି।
ଗଲା ଆୟୁଷର ଆଜି ବାହାରି ପଡ଼ିବ, ଗେମ୍ ଖେଳିଲା ହେଇକିରି ପାଠ ପଢ଼ିଲାନି ଆଉ।
ଏକ୍ଜାମ ସରିଲା।
ଆୟୁଷ ପାଠ ପଢ଼ୁନି, ଗେମ୍ ଖେଳୁଛି ତାଙ୍କ ମ୍ୟାମ୍ ମାନେ ଦେଖିଏ। ଆଉ ବିକି ହେଲେ ପାଠ ଟ୍ୟୁସନ୍ ଯାଇନି ଆଜି। ତାଙ୍କ ସବୁ ଟ୍ୟୁସନ୍ ଗଲେ, ତୋର କ'ଣ ଅସୁବିଧା ହେଲା?
ଶୋଇପାରିଥିଲି।
ଶୋଇବାରେ କ'ଣ ଅଛି ତାହେଲେ ପାଠ ନ ପଢ଼ିକିରି? ତାଙ୍କେ ଆଉ ଟ୍ୟୁସନ୍ ପାଠ ପଢ଼ ଗଲେନି, ତାଙ୍କୁ ଆଉ ନିଦ ଲାଗୁନି ଆଉ?
ନିଦ ଲାଗିଲା ମତେ, ଜୋର ନିଦ ଲାଗିଲା।
ତ ଆଙ୍କୁ ଆଉ କଣ ନିଦ ଲାଗୁନି, ଆକୁ ଆଉ କଣ ନିଦ ଲାଗିଯାଉଛି। 6ଟାରୁ ଡାକି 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 ଉଠେଇ ଉଠେଇକିରି ଏବେ ଘରେ ବହି ପଡ଼ୁଛି ଏଇଟାକୁ।
ଯା।
ଗଧ ଯାହା କ'ଣ କରେ କି ଗୋଟେ କ୍ଲାସ୍ ପରୀକ୍ଷା ଗୋଟେ ସରିଲା ଯେ ବୋର୍ଡ଼ ପରୀକ୍ଷା ଜିତିଲା ଭଳିଆ ଖାଲି ହେଉଛନ୍ତି। ପରୀକ୍ଷା ସରିଗଲା, ଇଏ 3 ଘଣ୍ଟା ଶୋଇ, ଇଏ 5 ଘଣ୍ଟା ଶୋଇବ, ଇଏ 10 ଘଣ୍ଟା ଶୋଇବ। ଶୋ ଖାଲି ମୋବାଇଲ ରଖିଦେ।
ନାଇଁ, ମୁଁ
ତୁ ପୁରା ଭଦ୍ର ଲୋକଟା ଆଉ ନାଇଁ କିରେ? ସବୁଠୁ ଭଲ ପିଲାଟା ତୁ ଆଗା, ଆୟୁଷ ଆଗା। ସବୁଠୁ ଠକ ହଉଛି ବିକି। ଆଜି ରବିବାରଟା ଆସି ଟିକେ ଆଉ ଖୁସି ମଜା କରିବ ନାଇଁ କିରେ? ସବୁଦିନ କ'ଣ କଥା ଅନେଇ ରେ। ହଉ।
ହଉ।
ତ ମୁହଁଟା ଆଠି ଭଲ ଦୃଶ୍ୟ କ'ଣ?
ଚାଲୁନି ଦ୍ୱିତୀୟ ଭାଇ।
ହଉ ଯ।
ନ୍ୟୁ ଭର୍ସନ ଅପଡେଟ୍ କଲେ ଚାଲିବ।
ଚଲେଇଛନ୍ତି ପିଲା ଯାହା ଗୋଟେ। ହଁ, ଦେଖିଥିବେ ପିଲାମାନେ ସବୁ ଚଲେଇଛନ୍ତି ସବୁ। ଆଜି ତ ରବିବାର, ସବୁ ଟ୍ୟୁସନ୍ ଯାଇକି ପଳେଇ ଆସିଲେଣି ସବୁ। ଆସିକି ତାଙ୍କର ଗୋଟେ ସାଙ୍ଗସାଥି ମଜା ମଜଲିସ୍ ଚାଲିଛି ଗୋଟେ ସେମାନଙ୍କର ଭିତରେ ଗୋଟେ। ଚାଲନ୍ତୁ, ମୁଁ ଆଉ ଚଟଣିଟା ବାଟିଦେବି, ସାର୍ ପଳେଇ ଆସିଲେ ଖାଇବାକୁ ତନ୍ଦ୍ରା ହେବେ ତାଙ୍କେ ଜଳଖିଆଟା। ଆଖିଟା ଏତେ ଜୋରସେ ଫୁଟୁଛି କହିବାନି, କାଟୁଛି ମଧ୍ୟ ଟିକେ। ପେନ୍ଟା ବନ୍ଦ ଅଛି, ନହେଲେ ଆଖିଟା ଏମିତି ପକେଇଲେ ପୁରା ଚାହିଁ ଚାହିଁ ମାରି ଦେଉଥିଲା ଆଖି ଭିତରୁ ଧରିକିରି। ବାଟି ଦେଉଛି, ତାପରେ ମୁଁ ଦେଖୁଛି ଆପଣଙ୍କୁ ଆଉଥରେ ମିଶୁଛି। ତ ସାଙ୍ଗମାନେ ଦେଖୁଥିବେ, ଏପଟ ସାଇଡ଼୍ ମୁଁ ଚଟଣି ପୁରା ବାଟି ଦେଇଛି, ପୁରା ଚିକଣ ପେଷ୍ଟ ଦେଖୁଥିବେ ଚଟଣିଟା।
ଏମିତି ପୁରା ବାଟିଦେବି ଆକୁ, ଏବେ ଫୁଟେଇ ଦେବି ମୁଁ ଏବେ। ପୁରା କଢ଼େଇ ତରକାରୀ ମୋ ତେଲ କୁଆଡ଼େ ଗଲା? ଅଳ୍ପ ତେଲ ଆଉ 2ଟା ମିର୍ସିଆ ପତ୍ର ଆଣି ରଖିଛି। ଦେଖୁଥିବେ କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପତ୍ର ହେଇଛି। ଅଳ୍ପ ସୋରିଷ, ଅଳ୍ପ ଜିରା, 2ଟା ଶୁଖିଲା ଲଙ୍କା, 2ଟା ମେସିଆ ପତ୍ର। ଫୁଟିଲା ଜିରା, ସୋରିଷ, ମରିଚ ସବୁ ଟକର ମଗର ଟକର ମଗର ଫୁଟିବ, ଦେଖିବେ ସାଙ୍ଗମାନେ। ଏବେ ଫୁଟିଲା ପରେ ମୁଁ ବାଟିକି ପେଷ୍ଟଟା ପକାଇଦେବି। ଏଥିରେ ଅଳ୍ପ ପାଣି ଆଉ ଲୁଣ ମୁଁ ଆଡ଼୍ କରିଦେଉଛି, ତ ଧୋଇକି ପକାଇବି ସାଙ୍ଗମାନେ ଟିକେ, ତାପରେ ମୁଁ ଦେଖେଇବି। ସାଙ୍ଗମାନେ, ରେଡ଼ି ହେଇଗଲା ଏବେ ଚଟଣି, ଦେଖୁଥିବେ। କାମ ସରିଲା। ଆଖା ପୁରା ବାରିଲେ ଖାଇବ ସାଙ୍ଗମାନେ। ରେଡ଼ି ହେଇଗଲାଣି, ଦେଖୁଥିବେ ଚଟଣିଟା କେମିତି ହେଇଛି। ଖାଇଲେ ଜାଣିବେ ନା କେମିତି ଜାଣିବେ। ଘରେ ନିଶ୍ଚୟ ତିଆରି କରନ୍ତି ଚଟଣି। ଆଉ ଆପଣ ଚାହିଁଲେ ଏଥିରେ ନଡ଼ିଆ କର ପକାଇ ପାରିବେ। ନଡ଼ିଆ କାଟିକି ଚଟଣିରେ ଚଣା ଯାରେ ଯଦି ବାଟିବେ ତ ଟେଷ୍ଟଟା ବଢ଼ିଆ ଆସିବ, ଆହୁରି ଖାଇବା ପାଇଁ ବଢ଼ିଆ ମଧ୍ୟ ଲାଗିବ। ତ ବିକିକି ମୁଁ ଟେଷ୍ଟ କରି ଦେଖିବା ବିକି କ'ଣ କହୁଛି ଖାଇକିରି। ବିକି ଗୋଡ଼ ହାତ ଟେକି ବସିଛି ରେ। ଖାଇସାରିଲାଣି? ବେଶୀ ଖାଉନା ତୁ। ବେଶୀ ନ ଖାଇଲେ ଫିଙ୍ଗା ଫୋପଡ଼ା କରିବ। ଇଏ ହେଉଛି ଫିଙ୍ଗା ଫୋପଡ଼ା କମ୍ପାନୀ, ସେଥିପାଇଁ ଆକୁ ଅଧିକ ଦେବା କଥା ନାହିଁ।
ଚଟଣି ଖାଉଛି?
ନା, କାଲି ତ ଚଣା ତରକାରୀ କରିଥିଲି।
ଲୁଣି କରିଦେଇଥିଲୁ।
ଏବେ ଲୁଣି ହେଲା ଆଜି ହେଲେ? ହଁ, ଏବେ ଲୁଣି ହେଲା। ଏ ହେ, କାଇଁ ଲୁଣ ତ ପକେଇଥିଲି ଅଳ୍ପ। ଓ ପାଣି, ଲୁଣ ଟିକେ ପାଣି ପକେଇଲେ ଚଟଣିଟା ସମାନ ହେଇଯିବ।
ନାଇଁ, ଭଲ ଅଛି, ଭଲ ଅଛି, ଭଲ ଅଛି।
କେମିତି ଆର ପିଲା ବେଶୀ ଟିକେ ବହଳିଆ ହେଇଥିବ, ଲୁଣି ହେଇଥିବ, ଟିକେ ପାଣି ଆଡ଼୍ କରିଦେଲେ ଚଟଣିଟା ସମାନ ହେଇଯିବ ନା। ହଉ ଚାଲ ଖାଇବା, ଆଉ କ'ଣ। ଉଫ୍, ଆଜି ତ ଆମର ମନ୍ଦିର ପାଳି ସାଙ୍ଗମାନେ। ମନ୍ଦିରରୁ ଭୋଗ ହେଲା ଆସିବ ସବୁ, ଭାତ କି ଡାଲମା କ'ଣ ବନେଇକି ଧରିକି ଆସିବେ। ମୁଁ କ'ଣ ଭଜା ଭଜି ଟିକେ ବନେଇବି। ଆଉ କାନର କାଢ଼ିଦେଇଛି, ଯାଉଛି କାନର ପିନ୍ଧିବି ଯାଉଛି ଏବେ। ଇୟରିଙ୍ଗସଟା ଲଗେଇବି। ଆଉ ଗୋଟେ ମୁଁ ଗୋଟେ ନୂଆ ମଙ୍ଗଳସୂତ୍ରଟା ଆଣିଛି, ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣ ଦେଖିବେ ନୂଆ ମଙ୍ଗଳସୂତ୍ର ଆମ କାନର।
ଆଉ ଟିକେ ବୁଲିବାକୁ ଯିବୁ ଆମେ ସିଆଡ଼େ।
ବୁଲିବାକୁ ଯିବୁ ଆମେ ସିଆଡ଼େ। କୁଆଡ଼େ ବୁଲିବାକୁ ଯିବୁ? ବିକିର ପରୀକ୍ଷା ସରିଲା, ସିଏ ପୁରା ପୁରା ଫୁଲ୍ ଏନ୍ଜୟ ଖାଲି କରିକି କହୁଛି ଖାଲି। ତେଣୁ ଆନୁଆଲ୍ ପରୀକ୍ଷା ସରିନି। ଏଇଟା କ'ଣ ଚାଲିଥିଲା ଏଇଟା ତାର?
Periodic test.
Periodic ଟେଷ୍ଟରେ ତାର ଏତେ ଖୁସି, ଆଉ ଆନୁଆଲ୍ ପରୀକ୍ଷାରେ ସେ କ'ଣ ନା ହେବ ଦେଖ, ଭାବନ୍ତୁ ସାଙ୍ଗମାନେ। ଆଉ ରହିବନି ପରା ଘରେ ଆଉ ଆନୁଆଲ୍ ପରୀକ୍ଷା ସରିଲେ।
ଆମ୍ବ ତୋଳିବା ଭଳି।
ଆନୁଆଲ୍ ପରୀକ୍ଷା ସରିଲେ ଆମର ଆଉ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଅଛି ନାଇଁ ବାହାରକୁ ଯିବାର। ତ ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ।
ଷ୍ଟେଟ୍।
ଆଉଟ୍ ଅଫ୍ ଷ୍ଟେଟ୍ ବୁଲିବାକୁ ଯିବୁ ଖରା ଛୁଟିରେ। ବୁଲିବା ନାଇଁ, କାମ ମଧ୍ୟ ଅଛି। ସେଟା ପୁରା ମେନ୍ କାମଟା ପୁରା, ସେଇଟା ଆପଣମାନେ ଜାଣିବେ ପୁରା ଦେଖିଲେ, ଆଗକୁ ବଡ଼ ଭିଡ଼ିଓ ଦେଖିଲେ ଜାଣିବେ। ସେଟା ପୁରା ବଢ଼ିଆ ବଢ଼ିଆ। ମାନେ କ'ଣ, ସେ କାମଟା କରିବା ପାଇଁ ବାଧ୍ୟ ଆମେ କରିବୁ ତ ଯିବୁ ଆଉ ନାଇଁ କି।
ବାଜେ ଲୋକ।
ସେଇଟା ଏବେ କହିଲେ ସସ୍ପେନ୍ସ, ସେଥିପାଇଁ ମୁଁ କହିନି। ଆପଣ ଦେଖିଲେ ଜାଣିବେ। ଆଗକୁ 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 ଡେଲି ଡେଲି ଭିଡ଼ିଓ ଯିବ। ଡେଲି ଡେଲି ଭିଡ଼ିଓ ପକେଇ ପାରୁନି ବ୍ଲଗ୍। ଜାଗା ହେଲେ ହେଇଯାଉଛି, କେଉଁଦିନ ବୋର୍ ହେଇଯାଉଛି, କେଉଁଦିନ କ'ଣ ଡେଲି ଡେଲି ହେଇ ରାନ୍ଧିବା ଖାଇବା ଦେଖେଇଲେ ମୁଁ ବନଉନି ବେଶୀ ଭିଡ଼ିଓ। କୁଆଡ଼େ ବାହାରକୁ ଗଲେ ବନେଇ ହେଇକି ରହିଯାଉଛି। ଆଉ ଶିବରାତ୍ରି ତ ଭିଡ଼ିଓ ଚାଲିଥିଲା ଆମର ଆଜି ଯାଇ ଗୋଟେ ଗୋଟେ। ତାପରେ ଆଖିରେ ଆଲୁଅ ବାହାର ବାହାର ପଡ଼ିଲା, 2-4 ଦିନ ପୁରା ବନ୍ଦ ହେଇଯାଇଥିଲା। ଦେଖୁଥିବେ କେମିତି ହେଇଯାଇଛି ପୁରା ଆଖିଟା, ଏଡ଼େ ବଡ଼ ହେଇଯାଇଥିଲା ମୋର ଆଖିଟା। ଶୁଣ ନାଇଁ କି କ'ଣ ହେଲା, କ'ଣ ହେଲା, ମୁଁ ଡରି ଯାଇଥିଲି ପୁରା।
ଅଟା ଟିକେ ଗୁଣ୍ଡ ତମେ।
ଏବେ ଖାଇଲୁ ପରା ମ ଇଡଲି ଖାଇଲା, ଏବେ ଆଉଥରେ ପୁଣି ପରଟା ବନେଇବ। ବନେଇଲେ ମୁଁ ସେ ବାହାର କରିଥା। ଗୁରୁବାର ପିଠା ହେଲା ଅଛି ନା ଗ୍ୟାସ୍ ଉପରେ, ଏବେ ପୋଛାପୋଛି କଲେ କରୁ, ତଳକୁ ଓହ୍ଲେଇବି ପୋଛି ଆଉଥରେ ସେ ବନେଇବ। ସେ କରିବ, ସେ କରିବ ବୋଲେ କରିବା ଶୁଣିବାକୁ। ଗାଧେଇ ଆସ ଯାଇକି।
ମୁଁ ଗାଧେଇବି।
ନ ଗାଧେଇ ସେ ଭିତରେ ପଶିବା ନାହିଁ ରୋଷେଇ ଘରେ।
ତୁ ଗୁନ୍ଦି ଦେ।
ହଁ, ଗୁନ୍ଦି ଦେ। ହଁ, ତୁ ଗାଧେଇକି ଆସେ ଯା, ମୁଁ ଅଟା ଚକୁଟି ଦେଇଛି, ତୋର ଚିନି ପକଉ କି ତୋର ବେଲୁ କି ତୁ ଯାହା କରୁ ତୋର। ନ ଗାଧେଇକି ରୋଷେଇ ଘରେ ପଶି ଯାଉଛି ଆସି ଯେତେବେଳେ ଯାହା। ଏଇଟା ଗୋଟେ ଭଲ କାମ କି? ଲକ୍ଷ୍ମୀ ଛାଡ଼ିଯିବେ ଘରୁ, ଜାଣିଛୁ ନା ନାଇଁ? ନ ଗାଧେଇକି ରୋଷେଇ ଘରେ ଏଲାଉ କଲେ।
ମୁଁ ତ ନଥିଲେ କିଛି ହବ।
ହୁଁ, ତୁ ତ ନଥିଲେ ବାଡ଼େଇ ପିଟି ହବୁ ଆଉ ତୁ ଆଉ ଘରେ ଛୁଟି ହେଇଗଲେ ତୋ ମୁଣ୍ଡ ଖରାପ କରିଦେଉଛି ମୋର। ଆଉ ଏଇଟା କରେ, ସେଇଟା କରେ, ସେଇଟା କରେ କହିକିରି ଆଉ ଓହୋ ଖାଲି କୁଣ୍ଡେଇ କୁଣ୍ଡେଇ କେଞ୍ଚି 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 ଲାଗୁଛି ଖାଲି। ତ ଚାଲନ୍ତୁ ଯା, ମୋ କାନର ଲଗେଇ ମୁହଁଟା କେମିତି ଲାଗିଲାଣି। କେବେଠୁ ଲଗେଇନି। କାନ ଟିକେ ଖୋଲା ଛାଡ଼ିଲେ ମାନେ ଭଲ ଲାଗୁଛି ଟିକେ। ଯେଉଁ କାନର ତାଳି ହେଲା ଲାଗି ପୁରା ଚିପି ହେଇଯାଉଛି, ଜାମ୍ ହେଇଯାଉଛି, ତ ସେଥିପାଇଁ ମୁଁ ଖୋଲା ଛାଡ଼ି ଦେଇଛି ଏବେ।
ହେଲା, ମିଶିଗଲା କଣ ଯେ?
ମିଶିଗଲା।
ହଁ।
ହୋଲ୍ ଯାହା ବି ଟିକେ ଲମ୍ବା ହେଇଯାଇଥିଲା ହେଲେ ମୁଁ ଛାଡ଼ି ଦେଇଥିଲି। ନାଇଁ, ସେମିତି ଅଛି।
କୋଉଠି ମିଶିଗଲା?
ଟିକେ ମିଶିଯାଇଛି ମାଂସଟା, ବେଶୀ ଲମ୍ବା ହେଇଗଲା ସେ ମଝିରେ କିଣା କାନ ଲଗେଇଲି।
ସେ ମଝିରେ ଟିକେ ଲଦ ଲଦ ହେଇଗଲା, ମିଶିଗଲା। ଟିକେ ତ ଅଛି କଣ ଆଉ କଣ।
ଏବେ ଆହୁରି କେତେ ଦିନ ଛାଡ଼ିଦେଲେ ମିଶିଯିବ ଆହୁରି।
ଆଉ ସେ କଣ କରୁଛି?
ସେଇଟା ତ ଭଲ। ଆଉ ଗୋଟେ ହୋଲଟା ମୁଁ ମଝିରେ କିଣା କାନ ଲଗେଇଦେଲି ଯେ ପୁରା କାନଟା ପୁରା ଲମ୍ବିକି ଟିକେ ପଳେଇ ତ ଟିକେ ମଝିରେ ଛାଡ଼ି ଦେଇଛି କେତେ। ବିଚାର କାନ ଜାଗା ତୁ ଯା।
କଦଳୀ ଗଣି ପକଉନୁ।
କଦଳୀ ଗଣି କ'ଣ ଅଛି ମୋ ଚୁଟି?
ପକଉନା।
କିଛି ନାହିଁ।
ଦେଖିଛୁ ନାଇଁ, ବେଣେଇ ଦେଇଛି ଏ ଝିଅ ପିଲା ଯା ତାପରେ।
ହୁଁ, ସେଇଟା ଏକା ବେଣୀ, ସେଟା ଆଗ ଆମେ ପିଲାଦିନେ ପକଉଥିଲୁ।
କଦଳୀ ବେଣୀ।
ସ୍କୁଲକୁ ପକେଇକି ଯିବେ, ବେଣୀ ପକେଇକିରି ଉପରକୁ ଟେକିକିରି ପକେଇବେନି।
ସେଟା କଦଳୀ।
ଦି ନାଇଁ, ମୁଁ ପକାଏ ନାହିଁ। ମୁଁ ତ ଚୁଟି ନଥିଲା, ଦିଦି ଚୁଟି ଥିଲା, କାନ ନାହିଁ, ଖାଲି ହେଡ଼ ଲଗେଇ ଛାଡ଼ିବାର ଖାଲି ଆଉ।
ହିରୋଇନ।
ହୁଁ।
ଚାଲ।
ବେଣୀ ଚୁଟି ମୁଁ କେବେ ପକାଇବା ନାହିଁ, ମୁଁ ବାହାରିଲା ବେଳକୁ ପକଉଛି। ନହେଲେ ଆଗରୁ ଚୁଟି ମୋର କାନ ଯାଏ, କାନଟା ଟିକେ ତଳକୁ ରହିଥିବ, ହେୟାର ବ୍ୟାଣ୍ଡ ଲଗେଇକି ବୁଲୁଥିବି ମୁଁ ଛୋଟ ପିଲା ଭଳିଆ।
ଚାଲ।
କୁଆଡ଼େ ମୁଁ କ'ଣ ଯିବି କୁଆଡ଼େ? ଚା, ତୁ ଯିବୁ ନା ମୁଁ ଯିବି? ତୁ ଜାଗା ଦାଦା। ଇଏ ତ ପୁରା ଛୋଟ ପିଲା ହେଇଯାଉଛି। ଆଉ ଗୋଟେ କଥାଟେ ସାଙ୍ଗମାନେ ମୁଁ କହିବା ଆପଣ ଭୁଲି ଯାଇଛି। କ'ଣ ବିକିର ବ୍ରତ ସୁଝିଲାନି ସାଙ୍ଗମାନେ। ଆଉ ବିକିର ପୁରା ମନ ଦୁଃଖ, ମୋର ବି ପୁରା ମନ ଦୁଃଖ, ଆମ ଦୁଇ ଜଣ ଯାକ ପୁରା ମନ ଦୁଃଖ। ସାର୍ ପଳେଇଲେଣି ଖାଇବା ପାଇଁ, ମୁଁ ପଛେ କହିବି, ଆପଣ ଖାଇସାରନ୍ତୁ ସାଙ୍ଗେ।
ସାର୍ ଯାଇଥିଲେ ସୁନା ଚେନ୍ ପିନ୍ଧିକିରି ବାଟରେ ଚଢ଼ି ଦେଇଛି।
ଖାଇବ କିଏ?
ବାଡ଼ ବାଡ଼।
ବାଡ଼ି ଚାଲ ଉଠରେ। ସାଙ୍ଗମାନେ ଦେଖୁଥିବେ, ବସିଛି ଚାଇ। ଚାଟା ମାନେ ଫୁଟେଇକି ଦେଇ ଦେଇଥିଲି ସାର୍ଙ୍କୁ, ଆଉ ଅଳ୍ପ ଟିକେ ଥିଲା ମୋ ପାଇଁ, ତ ଗରମ କରୁଛି। ଏପଟ ସାଇଡ଼୍ କାଲି ରାତିର କ୍ଷୀର ଥିଲା, ବସେଇଥିଲି, ଚିନି ଚା ଗୁଣ୍ଡ ସବୁ ପକାଇଦେଲି, ଅଦା ବି ଛେଚିକି ପକାଇଦେଲି। ଦେଖିଲା ବେଳକୁ କ୍ଷୀରଟା ପୁରା ଫାଟି ଯାଇଛି ପୁରା, ଦେଖୁଥିବେ ପୁରା ଛିଣ୍ଡିଲା। ତାକୁ ଫୋପାଡ଼ିବି। ଏପଟ ସାଇଡ଼୍ ମୁଁ ଚାଟା ଗରମ କରି ଜଳଖିଆ ଖିଆ ସରିଲାଣି ମୋର। ଆଜି ତ ଗାଧଉଛି ଏକା ବିକି। ଆଉ ଏତିକି ଚଟଣି ବଳକା ଅଛି, ରଖିଦେବି ଫ୍ରିଜରେ। ତ ସାଙ୍ଗମାନେ ଦେଖୁଥିବେ ମୋର ମଙ୍ଗଳସୂତ୍ରଟା ପୁରା ପିଓର ସୁନାର ମଙ୍ଗଳସୂତ୍ରଟା କେମିତି ଦେଖୁଥିବେ ସାଙ୍ଗମାନେ, କହିବେ ମୋତେ ନିଶ୍ଚୟ କମେଣ୍ଟସରେ କେମିତି ହେଇଛି। ତ ଦେଖିଲି ଏଇଟା ସେଦିନ ତ ବଢ଼ିଆ ଲାଗିଲା, ତ ଧରିକି ଆସିଲି ସେଥିପାଇଁ। ଆପଣମାନେ ଦେଖନ୍ତୁ। ମାନେ ତିନି ସୋରା ଅଛି, ଆଉ ଗୋଟେ ଗୋଟେ କଳା ମାଳି ବସିଛି ଏଇଠି, ଏତିକି କଳା ମାଳି ବସିଛି। ଏଇଟା ମାମୁଲ ଡିଜାଇନଟା ଟିକେ ଆଉ ବଲ୍ ବଲ୍ ଲାଗିଛି ଡିଜାଇନଟା ଟିକେ। ଆଉ କେମିତି ହେଇଛି ସାଙ୍ଗମାନେ ଦେଖିବେ ନିଶ୍ଚୟ ମୋତେ କମେଣ୍ଟସରେ କହିବେ। ତ ମୁଁ ଏଇଟା ପିନ୍ଧୁଛି ଏବେ।
ବାହାର କରିଦେବା। କେମିତି ଲାଗିଲା ସାଙ୍ଗମାନେ? ଭଲ ଦିଶୁଛି ନା? ମୋତେ ତ ବଢ଼ିଆ ଦିଶୁଛି। ମିରର ଦେଖିଲା ଆପଣମାନଙ୍କୁ କେମିତି ଲାଗିଲା? ଦେଖିବା, ସବୁଦିନ ତ ସେଇଟା ପିନ୍ଧୁଛି, ଏଇଟା ଆଜି ପିନ୍ଧିବା। ଆଉ ଭଲ ଅଛି ନା? ଭଲ ହେଇଛି ନା? ମୋତେ ବଢ଼ିଆ ଲାଗିଲା। ଚାଲୁ, କେତେ ଦିନ ପିନ୍ଧିବା ଦେଖିବା, ନାଇଁ?
ହେ ତାନିକି ପଇସା ଦିଆ ହେଇଛି ଆଉ।
ପଇସା ଦିଆ କ'ଣ ମାଗଣା ଆଣିଥାନ୍ତୁ? ପଇସା ଦିଆ ହେଇନଥାନ୍ତା। ସୁନାଟା ପିଓର ସୁନାଟା ପୁରା ଏଇଟା, ନାଇଁ? ବିକି ଜାଣିଛି, ପୁରା ପିଓର ସୁନାଟା ଏଇଟା, ପୁରା 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାଟା ପୁରା ଏଇଟା। କାନଟା ଚେଞ୍ଜ କରି ଚେଞ୍ଜ କରି 8 ଦିନ 10 ଦିନ ହେଲା ପ୍ରାୟ ମୁଁ ଏମିତିଆ ବୁଲୁଛି କାନଟା ଧରିକି। ଏଇଟା ତ ମୋର ସୁନାଟା, ମୋତେ ଏଇଟା କିଏ କହିଦେନି ସାଙ୍ଗମାନେ, କିଣିଟା ହେଲି ଏଇଟା ମୁଁ ଆଣିଥିଲି। खुद अपनी नजर उतार लो, मैं तो सज गई रे सजना के लिए। ତୁ ଲଗେଇ ପାରୁ ଦେ, ମୁଁ ମିରର ଦେଖି ଲଗେଇ।
ଖେଳି ଖେଳି ହେଇଛି।
ଛୋଟ ଯାହା ବେଶୀ ବଡ଼ ବଡ଼ ଭଲ ଲାଗିବ, ଡେଲି ୟୁଜ୍ ହବନି ନା। ଦେ, ମୁଁ ସେପଟେ ମିରର ଦେଖି ଲଗେଇ, ତୁ ଗେଞ୍ଜି ଦେବୁ ମୋ କାନକୁ ଧରିକି। ସେମାନେ ଉପରେ ଫୁଲଟା ଦେଇକି ଆଣିଥିଲା, ଟିକେ ଭଲ ଲାଗିଥାନ୍ତା। ମୋର ଏ ଉପର ମୋର ଅଭ୍ୟାସ ନା, ନାଣ୍ଡିଆ ନାଣ୍ଡିଆ ଲାଗୁଛି। ଏଇଟା ପୁରା ଏଇଠୁ ଷ୍ଟାର୍ଟ ହେଇଥାନ୍ତା କାନଟା। ଏଇଟା ହ୍ୟାଙ୍ଗିଂ କାନଟା। ହଉ, ଆଉ କେତେବେଳେ କୋଉଟା ପିନ୍ଧିବା କଥା କ'ଣ, କେତେବେଳେ କେଉଁ ଷ୍ଟାଇଲ୍ ଗୋଟେ ଗୋଟେ ଆସୁଛି ନା। ଦେଖୁଥିବେ, ପଛକାନେ ଗୋଟେ ରିଙ୍ଗଟେ ଦେଇଛି ଆର, ଆଉ ଭିତରେ ଲଗଡ଼ ଲଗେଇବାକୁ ପଡ଼ୁଛି। କ'ଣ କରିବା, ତ ଚାଲିଛି। ଆଉ କେତେବେଳେ କ'ଣ ଖସି ପଡ଼ିବ କିଏ ଜାଣିପାରିବେନି। ହେଲା ହେଲା ସାଙ୍ଗମାନେ, ମନେକର ନାଣ୍ଡିଆ ନାଣ୍ଡିଆ ଦିଶୁଥିଲା, ପୁରା ଭଲ ଦିଶୁଥିଲା ନା ପୁରା? ଏବେ କ'ଣ ଆଖିଟା ତ ଖରାପ ହେଇଯାଇଛି, ପୁରା ଅନ୍ଧ ହେଇଗଲାଣି। ଆଉ ଏ ମଶା ସୁନାଟା ପୁରା ରେଡ଼୍ର ପ୍ଲେନ୍ ଚୁଡ଼ି ଆଣିଥିଲି, ଦେଖୁଥିବେ ସାଙ୍ଗମାନେ, ଡେଲି ୟୁଜ୍ କରିବା ବଢ଼ିଆ ରେଡ଼୍ ପ୍ଲେନ୍ ଚୁଡ଼ି। ସେଇଟା କରିବି ନା ଏଇଟା ବି ଗୋଟେ ଆଣିଥିଲି, ଦେଖୁଥିବେ। ଏଇଟା ଗୋଟେ ଅଛି, ମାନେ ଟିକେ କଟିଂ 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 ଅଛି ପୁରା ରେଡ଼୍ର। ମୁଁ ପିନ୍ଧିଛି, ବାହାର କରିଦେବା। ଏଇଟା ପିନ୍ଧିବା ନା ପୁରା ଫୁଲ୍ ରେଡ଼୍ଟା ପିନ୍ଧିବା, ପୁରା ରେଡ଼୍ଟା ପିନ୍ଧିବା, ବଢ଼ିଆ ଲାଗିବ। ମଙ୍ଗଳସୂତ୍ର ସେ ଭିତରେ ସଜେଇଦେଲା ସାଙ୍ଗ ବିକି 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 ବିକି। ଚାରିଟା ଅଛି, ଚାରିଟା ତ ତିନିଟା ତିନିଟା ଲେଖା ଆଉ ଡଜନଟେ ମୁଁ ଆଣିଛି। ଆଉ ଏ ବଢ଼ିଆ ସିମ୍ପଲ୍, ଘରେ ରହିଲା ପିନ୍ଧିଲା। ଏଇଟା ତ ରେଡ଼ି ଚୁଡ଼ିଟା ସବୁବେଳେ ଥାଉଛି। ଏଇଟା ଶଙ୍ଖା ଦେଖୁଥିବେ ସାଙ୍ଗମାନେ, ଏଇଟା ଚୁଡ଼ି ହେଲା ରେଡ଼ି, ପୁରା ରେଡ଼ି ରେଡ଼ି ହେଲା ସାଙ୍ଗମାନେ। ମୋର ମୁଦିରା ଦେଖୁଥିବେ, ମୁଦିରା ଭଲ ହେଇଛି ନା? ଆଉ ଟିକେ ନେଲ୍ ପଲିସ୍ ଟିକେ ଲଗେଇଦେବା, ଟିକେ ନଖ ତାପରେ ଛାଡ଼ିଗଲାଣି। ହେଲା, ପୁରା ହେଇଗଲା ତୈୟାର, ପୁରା ସରିଲା କାମ। ଚାଲ, କେମିତି ଲାଗିଲା ସାଙ୍ଗମାନେ ଚୁଡ଼ିଟା? ଭଲ ଲାଗିଲା ନା? ଭଲ ଲାଗିଲା, ମୋତେ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ କାନଟା କେମିତି ଲାଗିଲା, ମୋର ହାରଟା କେମିତି ଲାଗିଲା, ସବୁ ଗୁଡ଼ାକ ମୋତେ ଜଣାଇବେ ଆପଣ। ଚାଲ ଯିବା ଆଉ କ'ଣ ରୋଷେଇ ଭଜା କ'ଣ ବସେଇବି ଯାଉଛି। କ'ଣ ରାନ୍ଧିବା ବିକି ଆଜି? ଫୁଲକୋବି ଅଛି, ପତ୍ରକୋବି ଅଛି, ଆଉ ମୁନିକା ଅଛି। ଆଳୁ ମୁନିକା ଭଜା କରିଦେଲେ ହେବ ଭାବୁଛି। ଚାଲ ଯିବା, ଆଳୁ ମୁନିକା କାଟିବା, ଭଜା ବସେଇବା। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଆଳୁ ମୁନିକା ଭଜା ପୁରା ରେଡ଼ି ହେଇଗଲାଣି। କେମିତି ହେଇଛି ଦେଖୁଥିବେ ସାଙ୍ଗମାନେ, ପୁରା ଭାଜି ହେଉଛି ଏବେ, ପୁରା ପୁରା ଲାଲ କରି ପୁରା ଭାଜିଦେବି। ତ ରେସିପି ମୁଁ ସେୟାର କରିନି, ତ ଆଗରୁ ଦେଖିଥିବେ ଆପଣମାନେ ପୁରୁଣା ଭିଡ଼ିଓରେ। ନର୍ମାଲ୍ ସିଝେଇକି, ଲୁଣ ହଳଦୀ ସିଝେଇଲି, ପଛେ ମୁଁ ପାଣିକୁ ବାହାର କରିକି ମରିଚ ଗୁଣ୍ଡ ଦେଇକି ବନେଇଛି ଆକୁ।
ଆଉ ଟିକେ ଅଳ୍ପ ଭାଜିଲେ ହେଇଯିବ, ଖାଇବା। ଆଉ ଚାଲନ୍ତୁ ଯିବା। ଆଉ